ପରିବର୍ତ୍ତନ ଦେଖନ୍ତୁ, ଗ୍ରାମ୍ୟ ଉନ୍ନୟନ ବିଭାଗ କଥା ନୁହେଁ, ପ୍ରତ୍ୟେକ ବିଭାଗରେ ପରିବର୍ତ୍ତନ ହେଇଛି। ଆଜି ଲୋକଙ୍କର ସରକାର ଅଛି, ଲୋକଙ୍କର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଲୋକଙ୍କ ଅନୁସାରେ ଆମେ କାମ କରୁଛୁ। ଏ ପ୍ରକାର ନିଷ୍ପତ୍ତି ଆମେ ନେଇଛୁ। ଗୋଟିଏ ଢାଞ୍ଚାରେ ସେମାନେ ଥିଲେ, ଗୋଟିଏ ଢାଞ୍ଚା ପରିବର୍ତ୍ତନ ହେବା ପାଇଁ ସମୟ ନିଶ୍ଚିତ ଭାବରେ ଲାଗିବ। ଏ ବିଷୟ ଯେତେବେଳେ ସରକାର ଗଠନ ହେଲା, ସେଇ ସମୟରେ ବି ଗୋଟେ ଆଲୋଚନାର ବିଷୟବସ୍ତୁ ଥିଲା। କିନ୍ତୁ ସରକାରଙ୍କ ସଙ୍ଗରେ କାମ କରିବେ, ଯେଉଁ କାମ କେଉଁଠି ହେବ ନାହିଁ, ଏ ବିଷୟ ନେଇ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ସମୟରେ ପରାମର୍ଶ ଦେଉଛନ୍ତି ଏବଂ ତାଙ୍କର ଆବେଗତାକୁ ବି ସେ ପ୍ରକାଶ କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଓଡ଼ିଶାର ହିତ ଲାଗି, ଓଡ଼ିଶାର ବିକାଶ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରେ ଗ୍ରିଭାନ୍ସ କରିବା, ସମ୍ବଲପୁରରେ ଗ୍ରିଭାନ୍ସ କରିବା, ଭୁବନେଶ୍ୱର ଅନ୍ୟ ମାଟିରେ ଗ୍ରିଭାନ୍ସ କରିବା, ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଦକ୍ଷିଣ ଓଡ଼ିଶାରେ ରହିବ, ଆମର କଳାହାଣ୍ଡିରେ ରହିବ, ଉତ୍ତର ଓଡ଼ିଶାରେ ରହିବ। ଏ ପ୍ରକାର ଯେଉଁ ନିଷ୍ପତ୍ତି ଗୁଡ଼ିକ ନେଉଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ସେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବା ସଙ୍ଗେ ସଙ୍ଗେ ଅନ୍ୟ ମନ୍ତ୍ରୀମାନେ ବି ରହୁଛନ୍ତି ଏବଂ ଆଜି ଆମେ ଦେଖୁଛୁ ଯେ କାମ ଗୁଡ଼ିକ ସୁରୁଖୁରୁ ହିସାବରେ ଚାଲିଛି। ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ, ଆମେ 100 ଦିନର ବି ଆମର ରିପୋର୍ଟ କାର୍ଡ଼ ଦେଇଥିଲୁ ଏବଂ ଆଉ କିଛି ଦିନ ପରେ ଆମେ ଆମ ବର୍ଷର ବି ରିପୋର୍ଟ କାର୍ଡ଼ ଦେବୁ। ଆଉ ବର୍ଷର ରିପୋର୍ଟ କାର୍ଡ଼ ଭିତରେ ତ ମୁଁ ଯାହା ଦେଖୁଥିଲି, ମୋର ଯେଉଁଟା ଏଚିଭମେଣ୍ଟ ଯେତେ କରିବା କଥା ମୋର ଡିପାର୍ଟମେଣ୍ଟ ତାଠୁ ଅଧିକ କରିଛି। ମୋର ଯଦି ମୋର ସିଆର୍ ହେଇତା, ମୁଁ 24 ବର୍ଷ ସରକାରକୁ ଟପିଥାନ୍ତି। ମୋର PR department, ମୋର କନଫିଡେନ୍ସ ଅଛି, ଟପିଥାନ୍ତି। କିନ୍ତୁ ତଥାପି ମୁଁ ତାଙ୍କର ସାଙ୍ଗରେ ଅଛି। ଦେଖନ୍ତୁ, ସେଇଟା ମୋ ବିଭାଗ, ଦେଖନ୍ତୁ, ଲୋକଙ୍କର କୃପା, ଲୋକମାନେ ହିଁ ମୋ ବିଭାଗ ସହିତ ଯୋଡ଼ି ଅଛନ୍ତି। ସେମାନେ ନ୍ୟାୟ ସେମାନେ ନିଅନ୍ତୁ। ମୁଁ ଏତିକି ତାଙ୍କଠାରୁ ମୁଁ ଏ କରିବି, ଯଦି ଘର କଥା ହଉ, ପାଣିର କଥା ହଉ କି ଆମର ଯେଉଁ ବିକଶିତ ଗାଁ, ବିକଶିତ ଓଡ଼ିଶାର କଥା ହଉ, ଅନ୍ତ୍ୟୋଦୟ ଗୃହ ଯୋଜନାର କଥା ହଉ, ଯେଉଁଟାକି ଗୋଟେ ଗରିବ ସହିତ, ଗୋଟେ ଗାଁ ସହିତ ପ୍ରକ୍ରିୟା ଭିତରେ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ହୋଇଅଛି, ସେଇ ଦୃଷ୍ଟି ନେଇ ମାନ୍ୟବର ୱାର୍କସ ମିନିଷ୍ଟର ଯାହା କହିଛନ୍ତି, ନିଶ୍ଚିତ ଭାବରେ ସତ କଥା କହିଛନ୍ତି। ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଯଦି କେହି ନାହାନ୍ତି, ଆମେ ଦେଖିବୁ। ଆମେ 2 ମାସ ତ ଆମେ ରଖିଛୁ ସମୟ, ଆମେ 2 ମାସ ରଖିଛୁ। 2 ମାସ ଭିତରେ ସେମାନେ ତାଲିକା ପ୍ରସ୍ତୁତ କରୁଛନ୍ତି, ଆମେ ତାକୁ ଭିତରେ ଦେବୁ। କାରଣ ଏ ଯେଉଁ ମୌସୁମୀ ବିଷୟ ଆସିଲା, ସେଇ ମୌସୁମୀ ବିଷୟକୁ ନେଇକରି ଆମେ ତାକୁ କରିପାରିନୁ। ଆଉ କିନ୍ତୁ ମୌସୁମୀକୁ ଆମର ବର୍ଷା ସମୟ ଯେତେବେଳେ ସରିବ, ଆମେ ତୁରନ୍ତ ତାକୁ ଆମେ ଦେବା, ଲୋକଲୋଚନକୁ ଆଣିବା, ଏ ପ୍ରକାର ନିଷ୍ପତ୍ତି ଆମେ ନେଇଛୁ। ଗୋଟେ ରିଭ୍ୟୁ ବି କରିବାର ଅଛି ଯେ ଆମେ ଯେଉଁ ଟ୍ୟୁବୱେଲ୍ ଦେଇଥିଲୁ, ସେ ଟ୍ୟୁବୱେଲ୍ର ସ୍ଥିତି କ'ଣ ଅଛି। ସେ ସମୟରେ ମୁଁ କହିଥିଲି ଯେ 11,000 ଆମେ କମ୍ପ୍ଲିଟ୍ କଲୁନୁ। ଆମ ପାଖରେ 24, 24,500 ଆମର ପାଖକୁ ଟ୍ୟୁବୱେଲ୍ ତାଲିକା ଆସିଛି। ସେ ଭିତରେ ଆମେ କାମ କରୁଛୁ। କିନ୍ତୁ ମୁଁ କହିବା ଭିତରେ ବିଧାନସଭାରେ ଯେଉଁ ମୁଁ ଉତ୍ତର ରଖିଥିଲି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବି ଆପଣମାନଙ୍କ ପାଖରେ ମୁଁ ଉତ୍ତର ରଖିଛି ଏବଂ ବିଭିନ୍ନ ଅଞ୍ଚଳ ଗସ୍ତ କଲା ସମୟରେ ବି ଆମେ ଉତ୍ତର ରଖିଛୁ। ମୋତେ ଖୁସି ଲାଗୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି କିଛି ଅଞ୍ଚଳ ଯାଉଛନ୍ତି ଆଉ ମେଗା ପ୍ରକଳ୍ପ ବି ଉଦ୍ଘାଟନ କରୁଛନ୍ତି। ମୋତେ ଏଇଟା ଖୁସି ଲାଗୁଛି ଯେ ଆମେ ଦେଇପାରିବା, ଆମେ ଲୋକଙ୍କୁ ପାଣି ଦେଇପାରିବା। ଆମର ଯେଉଁ ମେନ୍ ପାୱାର କଥା ଥିଲା, ବିଗତ ଦିନରେ ମେନ୍ ପାୱାର ଯେଉଁଠି 10 ଥିଲେ, ଆଜି 120 ଅଛନ୍ତି। ଖୁସି ଲାଗୁଛି ଏଇଟା। ଆମର ପାଖାପାଖି କମିଶନିଂ ବାକି ଅଛି, ବାକି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ବନିବା କଥା।
ଏ କ୍ଷେତ୍ରରେ ଆମେ 90% ସକ୍ସେସ୍ ଅଛୁ, 90% ସକ୍ସେସ୍। କିଛିଟା କ୍ଷେତ୍ର ଆମର ଯେଉଁଟା ସମସ୍ୟା ଦେଖାଯାଉଛି, ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟ ଅଛି, RD, RNB, forest, NH, railway, ଏ ପ୍ରକାର କିଛିଟା ଡିପାର୍ଟମେଣ୍ଟ ସହିତ ଆମର ସେଇ ସମୟରେ ଏମିତି କାମ କଲେ, କାହାକୁ ପଚାରି ନାହାନ୍ତି, କାମ କରିଦେଲେ ଏବଂ ନ ପଚାରି ବି କାମ କରିଦେଲେ।
ଏବେ ଷ୍ଟ୍ରିମଲାଇନ୍ କରିବାକୁ ଟାଇମ୍ ଲାଗୁଛି।
ସେ ବିଷୟ ଟିକେ କିଛି ଜାଗାରେ ବ୍ୟତିକ୍ରମ ଅଛି। ମୁଁ ଏବେ ଯାଇଥିଲି, ମୁଁ ବରଗଡ଼ ଜିଲ୍ଲାକୁ ଯାଇଥିଲି। ସେଠି ଦେଖିଲି ଯେ ସବୁ complete, infrastructure 100 to 100% complete, କିନ୍ତୁ ନୂଆ ରାସ୍ତା ଚାଲିଛି, 35 କିଲୋମିଟର ରାସ୍ତା। 35 କିଲୋମିଟରରୁ ସେମାନେ 17 କିଲୋମିଟର ଏଚିଭ୍ କରିଛନ୍ତି, କିନ୍ତୁ ଆଉ ଗୋଟେ ପାର୍ଟ, ମୁଁ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ପାର୍ଟ ଯେଉଁଟା ରହିଲା, ଆଉ ବାକି ପାର୍ଟଟା ଟିକେ ଆମକୁ ଟିକେ ଆଜ୍ଞା ସମୟ ଲାଗିବ, ଟିକେ ସମୟ ଲାଗିବ। ଏ ପ୍ରକାର ସେମାନେ ସ୍ୱୀକାର କରୁଛନ୍ତି, କିନ୍ତୁ ବିଗତ ଦିନରେ ସେମାନେ ସ୍ୱୀକାର ବି କରୁନଥିଲେ। ଏ ପ୍ରକାର କିଛି ବ୍ୟତିକ୍ରମ ହେଇଛି। ଏବେ ମୁଁ ଦେଖୁଥିଲି ଯେ ଲୋକମାନଙ୍କର ବି ସହଯୋଗ ଅଛି, ଲୋକମାନଙ୍କର ସହଯୋଗ ଅଛି, ଆପଣମାନଙ୍କର ସହଯୋଗ ଅଛି। ସେଇ ଦୃଷ୍ଟିରୁ ଆମେ ଏଚିଭ୍ କରୁ, ଲୋକଙ୍କୁ ପାଣି ଦେଉ। ମୁଁ ଏବେ ପୁରୀ ଜିଲ୍ଲାର ବି ପ୍ରୋଗ୍ରେସ୍ ରିପୋର୍ଟକୁ ଦେଖୁଥିଲି। ପୁରୀ ଜିଲ୍ଲାର ବି ଯେଉଁ ପ୍ରକାର ଆମେ କାମ ଆରମ୍ଭ କରିଦେଇଛୁ, ଜୋରଦାର କାମ ଆରମ୍ଭ କରିଛୁ। ମାନେ ଆମେ ଯେଉଁଟା ସାଲାଇନ୍ କଣ୍ଟେଣ୍ଟ ଥିଲା, ସେ ପ୍ରକାର ଏରିଆରେ ବି ଆମେ ଏଚିଭ୍ କରୁଛୁ। ବହୁତ ବହୁତ ଚ୍ୟାଲେଞ୍ଜ ଅଛି। ଆଗାମୀ ଦିନରେ ଏ ବିଷୟକୁ ନେଇ ଆହୁରି ଚିନ୍ତନ କରିବାର ବିଷୟ ଅଛି। ପାଣି ସ୍ତର କମି କମି ଯାଉଛି, ପାଣିର ସୁଅ ଏପଟରୁ ସେପଟ ହେଉଛି, ସାଲାଇନ୍ ୱାଟର ବ୍ୟାକ୍ କରୁଛି। ଆମ ପାଖରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ବିଷୟ ଅଛି। ସେ ଚ୍ୟାଲେଞ୍ଜ ବିଷୟକୁ ମୁଁ ଏ ଭିତରେ ଦୁଇ ଡିଭିଜନ କରି, ଗୋଟେ ପୂର୍ବ ଗୋଟେ ପଶ୍ଚିମ, ଦୁଇ ଡିଭିଜନ କରି ସମସ୍ତ SC executive ଇଞ୍ଜିନିୟରମାନଙ୍କୁ ମୁଁ ଡିଟେଲ ଜିଲ୍ଲା ୱାରି ତାଙ୍କର ଖସଡ଼ା ପ୍ରସ୍ତୁତ କରି ବିଭାଗକୁ ଜଣାଇବା ପାଇଁ ମୁଁ ସେ ପ୍ରକାର ବି ଦେଇଛି ଏବଂ ତା ଅନୁସାରେ ମୁଁ ଗୋଟେ DPR ପ୍ରସ୍ତୁତ କରିବି ଯେ କେଉଁ ଜିଲ୍ଲାର କେଉଁ ସମସ୍ୟା, କେଉଁ ପ୍ରୋଜେକ୍ଟର କେଉଁ ସମସ୍ୟା ଅଛି। ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବି ମୁଁ କଥାବାର୍ତ୍ତା ହେଇଛି ଏବଂ ତାକୁ କେମିତି କାର୍ଯ୍ୟକ୍ଷମ କରାଯିବ ସେ ବିଷୟକୁ ବି ଡିପାର୍ଟମେଣ୍ଟ ସହିତ ଏବଂ ଏ ବିଷୟକୁ ବି ମୁଁ କ୍ୟାବିନେଟରେ ବି ଭାର୍ଭାଲି ମୁଁ ରଖିଥିଲି। ବୋଧ ହୁଏ ଆଗାମୀ ଦିନରେ ଏ ବିଷୟ ଆମେ ଆଉ ଟିକେ ଆଗକୁ ଯାଇପାରିବା ବୋଲି ମୁଁ ଉଦ୍ବୋଧ ଦେଉଛି। ପିସା ଆଇନ ପାଖାପାଖି ସରିଯାଇଛି। ଦୁଇଟା କଥା ଅଛି। ଆମେ ଥରେ କ୍ୟାବିନେଟରେ ଥରେ ପକେଇଦେବୁ। ଆମେ ସେଦିନ କ୍ୟାବିନେଟରେ ଥିଲା, ଆଉ ଟିକେ ପ୍ରାଞ୍ଜଳ ହେବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର TSC କମିଟିରେ ବି ଥରେ ଆଲୋଚନା ହେବା କଥା। ଆମେ ଏ ସେସନ୍ ଆଗରୁ ଦୁଇଟା କାମ ସାରିଦେବୁ, ମାନେ ଏ ସେସନ୍ ଭିତରେ ଆମର ସମ୍ପୂର୍ଣ୍ଣ ହେଇଯିବ। ପେସା ବିଷୟ ସମ୍ପୂର୍ଣ୍ଣ ହେଇଯାଇଛି। ଆମେ ଯାହା ରିପୋର୍ଟ କରିବା କଥା, ଆମ ପାଖରେ କୌଣସି ଅସୁବିଧା ହେଇନି। ଏ ଭିତରେ ଆମେ 3-4 ଥର ତର୍ଜମା କରିଛୁ, ଆମର ବିଭାଗ କରିଛି, ଥରେ ଅନ୍ୟ ବିଭାଗମାନଙ୍କ କରିଛୁ, କଲେକ୍ଟରମାନଙ୍କର ପରାମର୍ଶ ନେଇକରି କରିଛୁ। ବିଭିନ୍ନ ଆଦିବାସୀ ଅଞ୍ଚଳରେ ବସବାସ କରୁଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ସହିତ ବସି କଥାବାର୍ତ୍ତା ଲାଗିଛୁ। ବିଭିନ୍ନ ପ୍ରଦେଶର ପ୍ରତିନିଧିମାନଙ୍କୁ ଡାକି ସେମାନଙ୍କର ପେସା ଆଇନ ଆମ ପେସା ଆଇନ ଭିତରେ ତାକୁ ବି ନେଇକରି ଆମେ କରିଛୁ। ତ ଆମ ପାଖରେ ଆଉ କେବଳ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଯେ ଆମେ TSC କମିଟିରେ ଥରେ ଆଲୋଚନା କରିଦେବା, ତାପରେ ଆମେ ବର୍ତ୍ତମାନ ବି ଲୋକଲୋଚନକୁ ଅଛି, କିନ୍ତୁ ଆଉ ଟିକେ ଆମେ ଲୋକଲୋଚନ କରିବା।